ଭଗବାନ ବୁଦ୍ଧଙ୍କ ଜନ୍ମ। ଶାକ୍ୟ ଦେଶର ରାଜାଙ୍କ ନାମ ଶୁଦ୍ଧୋଦନ। ସେ ପ୍ରତିବେଶୀ କୋଲିୟା ବଂଶ ରାଜାଙ୍କ ଦୁଇ ଜଣ ଦୁହିତାଙ୍କର ପାଣିଗ୍ରହଣ କରିଥିଲେ। ଦୁଇ ରାଣୀଙ୍କର ନାମ ଯଥାକ୍ରମେ ମହାମାୟା ଏବଂ ମହାପ୍ରଜାପତି ଗୌତମୀ। ଅନେକ ବର୍ଷ ଯାଏଁ କୌଣସି ରାଣୀଙ୍କର ସନ୍ତାନ ଜନ୍ମ ନ ହେବାରୁ ରାଜା, ରାଣୀମାନେ ଏବଂ ପ୍ରଜା ସମସ୍ତେ ବଡ଼ ଦୁଃଖରେ ଥିଲେ। ଭାଗ୍ୟକ୍ରମେ କେତେ କାଳ ପରେ ମହାମାୟା ତାଙ୍କର 4 ବର୍ଷ ବୟସରେ ଗୋଟିଏ ପୁତ୍ରରତ୍ନ ଲାଭ କଲେ। ମହାମାୟାଙ୍କ ଗର୍ଭାଧାନ ସମ୍ବନ୍ଧରେ ଗୋଟିଏ କୌତୂହଳପୂର୍ଣ୍ଣ କିମ୍ବଦନ୍ତୀ କେତେକ ବୌଦ୍ଧ ଗ୍ରନ୍ଥରେ ଦେଖିବାକୁ ମିଳେ। ଦିନେ ମହାମାୟା ନିଶୀଥରେ ଗୋଟିଏ ସ୍ୱପ୍ନ ଦେଖିଲେ। ଆକାଶ ପୃଥିବୀ ଗୋଟାଏ ଅପୂର୍ବ ଆଲୋକରେ ଉଦ୍ଭାସିତ ହେଲା। ଅତି ଦୂରରୁ ଗୋଟିଏ ଭାସ୍ୱର ନକ୍ଷତ୍ର ରାଣୀଆଣକୁ ଶୂନ୍ୟରେ ଭାସି ଆସିବାର ଦେଖାଗଲା। ନକ୍ଷତ୍ର ଯେତେ ନିକଟବର୍ତ୍ତୀ ହେଲା, ସେହି ଆଲୋକ ସେତେ ତେଜସ୍କର ହେବାକୁ ଲାଗିଲା। ଶେଷରେ ନକ୍ଷତ୍ରଟି ଗୋଟିଏ ହିମଶୁଭ୍ର ଦନ୍ତାବଳରେ ପରିଣତ ହୋଇ ରାଣୀଙ୍କ ଗର୍ଭ ଭିତରେ ପ୍ରବେଶ କଲା। ଆସନ୍ନ ପ୍ରସବା ମହାମାୟା ପିତ୍ରାଳୟକୁ ଯିବା ପାଇଁ ଇଚ୍ଛା କରିବାରୁ ଶୁଦ୍ଧୋଦନ ତାଙ୍କୁ କୋଲିୟା ଦେଶର ରାଜଧାନୀ ଦେବଦାହକୁ ପ୍ରେରଣ କଲେ। ଯାଉ ଯାଉ ବାଟରେ ସେ ଗୋଟିଏ ଅତି ମନୋରମ ଶାଳତରୁପୂର୍ଣ୍ଣ ବନ ଦେଖିଲେ। ବନାନୀର ଶ୍ୟାମଳ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇ ସେଠାରେ କିଛି ସମୟ କଟାଇବା ଅଭିପ୍ରାୟରେ ତହିଁରେ ପ୍ରବେଶ କଲେ। ଏପରି ସମୟରେ ହଠାତ୍ ତାଙ୍କର ପ୍ରସବ ବେଦନା ଆରମ୍ଭ ହେଲା। ସେ ଗୋଟିଏ ଶାଳତରୁ ଶାଖାର ଆଶ୍ରୟ ନେଇ ଅତି ଅନାୟାସରେ ଗୋଟିଏ ପୁତ୍ର ପ୍ରସବ କଲେ। ରାଜା ଶୁଦ୍ଧୋଦନ ଏହି ସମ୍ବାଦ ପାଇ ତତ୍‌କ୍ଷଣାତ୍ ସେଠାକୁ ଗଲେ ଏବଂ ମହାସମାରୋହରେ ରାଣୀ ଓ ପୁତ୍ରଙ୍କୁ ସଙ୍ଗରେ ଧରି ରାଜପ୍ରସାଦକୁ ଫେରିଲେ। ଶାଳବନ ଭିତରେ ମହାମାୟା ବୁଦ୍ଧଦେବଙ୍କୁ ପ୍ରସବ କରିଥିବାରୁ ସେହି ସ୍ଥାନଟି ବୌଦ୍ଧମାନଙ୍କ ପକ୍ଷେ ଅତି ପବିତ୍ର ଏବଂ ଗୋଟିଏ ପ୍ରଧାନ ତୀର୍ଥସ୍ଥାନରେ ପରିଣତ ହେଲା। ବୁଦ୍ଧ ଜନ୍ମର ପ୍ରାୟ 300 ବର୍ଷ ପରେ ମଗଧ ରାଜା ଅଶୋକ ସେହି ସ୍ଥାନକୁ ଯାଇ ସେଠାରେ ଗୋଟିଏ ଧର୍ମସ୍ତମ୍ଭ ନିର୍ମାଣ କରାଇଥିଲେ। ସେହି ସ୍ତମ୍ଭଟି ଲୁମ୍ବିନୀ ଉଦ୍ୟାନରେ ରୋପିତ କରାଯାଇଥିଲା। ସେଥିରେ ଲେଖାଗଲା, ଏହିଠାରେ ବୁଦ୍ଧଦେବ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଉକ୍ତ ସ୍ଥାନଟି ନେପାଳ ଦେଶର ରୂପନଦେହୀ ଗ୍ରାମ ନାମରେ ପରିଚିତ। ଏହି ଗ୍ରାମ ମନ୍ଦିରର ଗୋଟିଏ ଶିଳାଫଳକ ଉପରେ କେତୋଟି ଶିଳାବିଗ୍ରହ ଖୋଦିତ ହୋଇଅଛି। ସେହି ବିଗ୍ରହଗୁଡ଼ିକ ବୁଦ୍ଧଦେବଙ୍କ ଜନ୍ମ ବୃତ୍ତାନ୍ତର ବର୍ଣ୍ଣନା ଅଟେ। ଖୋଦିତ ପ୍ରସ୍ତରର ନାରୀମୂର୍ତ୍ତି ଗୋଟିଏ ଶାଳଗଛର ଡାଳକୁ ଧରି ଦଣ୍ଡାୟମାନ। ନିକଟରେ ଗୋଟିଏ ଶିଶୁମୂର୍ତ୍ତି, ଆଉ ଗୋଟିଏ ନାରୀ ମୂର୍ତ୍ତି। ପ୍ରଥମ ବିଗ୍ରହ ମହାମାୟା, ଦ୍ୱିତୀୟଟି ବୁଦ୍ଧଦେବ ଏବଂ ତୃତୀୟଟି ଜଣେ ଦାସୀ। ବୁଦ୍ଧଦେବଙ୍କ ଜନ୍ମଦିବସ ସ୍ଥିର କରିବା କଷ୍ଟସାଧ୍ୟ। ସେଥି ସମ୍ବନ୍ଧେ ବିଭିନ୍ନ ମତବ୍ୟକ୍ତ କରାଯାଇଛି। ନାନା କାରଣରୁ ଖ୍ରୀଷ୍ଟପୂର୍ବ 623 ବର୍ଷରେ ତାଙ୍କର ଜନ୍ମ ହୋଇଥିଲା ବୋଲି ଧରାଯାଇପାରେ। ସିଂହଳ ଦ୍ୱୀପର କେତେକ ପୁସ୍ତକ ଅନୁସାରେ ସେ ଖ୍ରୀଷ୍ଟପୂର୍ବ 543ରେ ନିର୍ବାଣ ପାଇଥିଲେ। ସେ 80 ବର୍ଷ ଜୀବିତ ଥିଲେ। ତେଣୁ ତାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 623ରେ ହେବା ସମ୍ଭବ। ବୁଦ୍ଧଦେବଙ୍କର ସମସାମୟିକ ରାଜାମାନଙ୍କ ମଧ୍ୟରୁ ବିମ୍ବିସାର ମଗଧର ରାଜା ଥିଲେ। ବୁଦ୍ଧଦେବଙ୍କ 72 ବର୍ଷ ବୟସରେ ଅଜାତଶତ୍ରୁ ପିତା ବିମ୍ବିସାରଙ୍କୁ ନିହତ କରି ମଗଧ ସିଂହାସନ ଆରୋହଣ କରିଥିଲେ। ଅନ୍ୟ ଏକ ମତରେ ତାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 568ରେ ହୋଇଥିଲା ବୋଲି ସ୍ଥିର କରାଯାଇଛି। ବୁଦ୍ଧଦେବଙ୍କ ଜନ୍ମର ସପ୍ତମ ଦିବସରେ ମହାମାୟା ପ୍ରାଣତ୍ୟାଗ କରିଥିଲେ। ସେଥିପାଇଁ ଶିଶୁଟି ପ୍ରଜାପତି ଗୌତମଙ୍କ କୋଡ଼ରେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାଙ୍କର ଆଦର ଓ ଯତ୍ନରେ ମାତୃହରା ସନ୍ତାନଙ୍କୁ କୌଣସି ପ୍ରକାର ଦୁଃଖ ସହିବାକୁ ହୋଇନଥିଲା। ପ୍ରଜାପତି ବୁଦ୍ଧଦେବଙ୍କୁ ନିଜର ସନ୍ତାନ ତୁଲ୍ୟ ଅତି ଆଦର ଓ ପ୍ରେମରେ ଲାଳନ ପାଳନ କରିବାକୁ ଲାଗିଲେ। ଏହି ଶିଶୁଟିର ନାମ ଦିଆଗଲା ସିଦ୍ଧାର୍ଥ। ଯୋଗସିଦ୍ଧ ହେଲା ଉତ୍ତାରୁ ସେ ଜଗତରେ ଭଗବାନ ବୁଦ୍ଧ ନାମରେ ପରିଚିତ ହେଲେ।